ଆଜିକାଲି ଗ୍ରାମ ପଞ୍ଚାୟତର କ୍ରିକେଟ ଖେଳକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ଯାହାକି ଆଗରୁ ଖେଳ ହେଉଥିବା କର୍କ ଖେଳକୁ ଭୁଲିଯାଇ ଏବେ ଟେନିସ ବଲକୁ ଆଦରି ନେଇ ଖେଳ ଖେଳୁଥିବା ଦେଖିବାକୁ ମିଳୁଛି। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକରେ ଥିବା 28 ଗ୍ରାମ ପଞ୍ଚାୟତରେ 16 ପଞ୍ଚାୟତକୁ ନେଇ ଏକ ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଟିମ୍ ଦେଉଳା, ବଳରାମପୁର, ବିଷ୍ଣୁପୁର, ଜାମକୁଣ୍ଡ ଚାରି ଟିମ୍ ଭିତରୁ ବଳରାମପୁର ଓ ବିଷ୍ଣୁପୁର ଭିତରେ ଫାଇନାଲ ଖେଳ ହୋଇଥିଲା। ରାଧାକୃଷ୍ଣ କ୍ଲବ ଆନୁକୂଲ୍ୟରେ ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଆୟୋଜନ ହୋଇଥିଲା। ପ୍ରଥମେ ବିଷ୍ଣୁପୁର ଟିମରେ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ 15 ଓଭର ଖେଳରେ 13 ଓଭର ଗୋଟିଏ ବଲରେ ସମସ୍ତ ୱିକେଟ ହରାଇ 57 ରନ ସଂଗ୍ରହ କରିଥିଲେ। ତାର ଜବାବରେ ବଳରାମପୁର ସାତ ୱିକେଟ ହରାଇ 14 ଓଭର 13 3 ବଲରେ 59 ରନ ସଂଗ୍ରହ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଜେଡି ନାରୀ ନେତ୍ରୀ ସୁବାସିନୀ ଜେନା, ବଳରାମପୁର ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀ, ବଳରାମପୁର ସରପଞ୍ଚ ଅରୁଣ ପାଣିଗ୍ରାହୀ, ବ୍ଲକ ସଦସ୍ୟ ମୀନକେତନ ଦାସ ମହାପାତ୍ର, ଚୈତନ୍ୟ ଜେନା, ରାମଚନ୍ଦ୍ର ମାଝୀ, ମଦନ ଦେ, ତପନ ଦାସ, କାଳିଚରଣ ଦାସ, ଝାଡ଼େଶ୍ୱର ମଳିକ ଆଦି ଉପସ୍ଥିତ ଥିଲେ। ଆଜକୁ 13 ଦିନ ଧରି ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଖେଳ ହେଉଥିଲା। ଖେଳ ଶେଷ ଦିନରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଢାକ ଢାଗଡ଼ ବାଜାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରତ୍ୟେକ ଛକାକୁ 100 ଟଙ୍କା ଦିଆଯିବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ରାଧାକୃଷ୍ଣ କ୍ଲବ ଦ୍ୱାରା ଖେଳର ଉଦ୍ଘାଟନ ଦିବସଟି ବହୁତ ଜାକଜମକରେ ହୋଇଥିଲା। ହିମାଂଶୁ ସାହୁ, ତପନ ଜେନା, ଦେବାଶିଷ ଦେ, କାଳିଚରଣ ଗିରି, ଉତ୍ତମ ଜେନା, ମହେଶ ଦାସ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, କୁନା ସୋରେନ, ଚନ୍ଦନ ଜେନା, ଆଶିଷ ଦେ, ଶୁଭଙ୍କର ଦାସ, ଯଯାତି ଦାସ, ରାକେଶ ମୁଖୀ, ଦୀପକ ଜେନା, ବାବୁ ଘଡ଼ାଇ, ପିନା ଦାସ, ହରିଶ ସାହୁ, ଗୌତମ ଘଡ଼ାଇ, ଶକ୍ତିପଦ ନାୟକ ଆଦି ରାଧାକୃଷ୍ଣ କ୍ଲବର ସଦସ୍ୟମାନଙ୍କର ବହୁ ପରିଶ୍ରମ ଫଳରେ ଏହି ଖେଳଟି ସମାପ୍ତ ହୋଇଥିଲା ଦେଖାଯାଇଛି। ନେତ୍ରୀ ଜେନା କ୍ଲବର ସମସ୍ତ ସଦସ୍ୟ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ପଞ୍ଚାୟତରେ ଗୋଟିଏ ଖେଳ ପଡ଼ିଆରେ ଭିତ୍ତି ପ୍ରସ୍ତର କରିବେ ବୋଲି କହିଥିଲେ। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ନମସ୍କାର।